ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଞ୍ଜିତ, ଟାର୍ଗେଟ୍ OSSC prelim syllabus ଅନୁସାରେ logical reasoning and analytical ability, general mental ଆବିଲିଟିର ଆଉ କିଛି କ୍ୱେଶ୍ଚିନ୍ସ ନେଇକି ଆସିଛି କ୍ଲାସ୍ ନମ୍ବର 8ରେ। ଯେଉଁମାନେ ଏହାର ପୂର୍ବ ପାର୍ଟସ୍ ଗୁଡ଼ିକ ଦେଖିନାହାନ୍ତି, ଦେଖିନିଅନ୍ତୁ। ମୁଁ ଗ୍ୟାରେଣ୍ଟି ଦେଉଛି ଆପଣଙ୍କ ଏକ୍ଜାମ୍ସରେ ବହୁତ କାମରେ ଆସିବ। ତ ଚାଲନ୍ତୁ ଡେରି ନ କରିକି ଷ୍ଟାର୍ଟ କରିବା। ଭିଡ଼ିଓ ଭଲ ଲାଗିଲେ ହିଁ ଲାଇକ୍ କରିବେ, ସେୟାର କରିବେ ନିଜ ସାଙ୍ଗମାନଙ୍କ ସହିତ। ଫାର୍ଷ୍ଟ ଟାଇମ୍ ଯଦି ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଦେନ୍ ସବସ୍କ୍ରାଇବ୍ ନିଶ୍ଚିତ କରିନେବେ ଏବଂ ସପୋର୍ଟ ନିଶ୍ଚିତ ଦେବେ। ଆଉ ଭିଡ଼ିଓ ରିଗାର୍ଡ଼ିଂ ହଉ କିମ୍ବା ଚ୍ୟାନେଲ୍ ରିଗାର୍ଡ଼ିଂ ହଉ, ଯାହା ବି ଡାଉଟ୍ ଅଛି କିମ୍ବା କ୍ୱେରିଜ୍ ଅଛି, କମେଣ୍ଟ ବକ୍ସରେ କମେଣ୍ଟ କରିବେ, ମୁଁ ନିଶ୍ଚିତ ରିପ୍ଲାଏ ଦେବି। First question, if every alternate letter starting from the left end of the word reproduction is written in capital letters, rest all are written in small letters, the new word thus formed is reverse. Which letter will be fifth to the left of the letter third from the right? Video pause କରନ୍ତୁ, ନିଜେ କରନ୍ତୁ, କିମ୍ବା ଯେଉଁ କ୍ୱେଶ୍ଚିନ୍ ଆପଣଙ୍କୁ ଲାଗୁଛି ଇଜି ଅଛି, ଦେନ୍ ଆପଣ ତାକୁ ସ୍କିପ୍ କରିକି ନେକ୍ସଟ କ୍ୱେଶ୍ଚିନ୍ ଦେଖିନିଅନ୍ତୁ, କିନ୍ତୁ ସବୁ କ୍ୱେଶ୍ଚିନ୍ ଥରେ ଆଟେଣ୍ଡ କରିନିଅନ୍ତୁ। ତ according to question, if every alternate letter starting from the left end, starting from the left end ମାନେ R ରୁ start ହେବ ସବୁଠୁ left ରେ, left end of the word is written in capital letter। ଆଚ୍ଛା, R ଟା capital ରେ ଅଛି, P capital ରେ ରହିବ, O capital ରେ ରହିବ, କାରଣ ସେ ଦେଇଛି rest all written in small letter, the new word thus formed is reverse. Reverse କଥା ପରେ ଦେଖିବା। ତ ଏଇ ଯୋଉଠି ତଳେ ରେଡ୍ କଲର୍ ମାର୍କ ମୁଁ ଦଉଛି, ଏଇ ସବୁ କ୍ୟାପିଟାଲ ଲେଟରରେ ରହିବ, ହଁ କି ନାହିଁ? ଅଲ୍ଟରନେଟିଭ ଲେଟର ଯେହେତୁ। ତାପରେ ବାକି ସବୁ ସ୍ମଲ୍ ଲେଟର। ତାପରେ ୱାର୍ଡ ସବୁକୁ ରିଭର୍ସ କରିଦିଆଯିବ, ଠିକ୍ ଅଛି। ରିଭର୍ସ ମାନେ ଏମିତି ଲେଖା ହେବ, ଏନ୍ଟା ଷ୍ଟାର୍ଟିଂକୁ ପଳେଇ ଆସିବ, ଓଟା ତାପରେ, ତାପରେ I, ତାପରେ ଟି, ତାପରେ ସି, ଏମିତି ହେବ। Which letter will be fifth to the left, fifth to the left of the letter third from the right? ବୁଝିହେଲା? ସେ କହିଛି which letter will be fifth to the left. Fifth to the left ମାନେ ଏଇଟା କାହାର fifth to the left ନା third from the right। ଏଇଟା ରାଇଟ୍ ସାଇଡ୍, ରାଇଟ୍ର ଥାର୍ଡରୁ ଫିଫ୍ଥ ଲେଫ୍ଟ ମାନେ ଟୋଟାଲ ଏଇଟ୍ଥ। ବୁଝି ହେଉଛି ନା ନାହିଁ? ଏଇଟ୍ଥ, ଏପଟ ସାଇଡ୍ରୁ ଏଇଟ୍ଥ। ତ ଠିକ୍ ଅଛି, ଏଇଟ୍ଥ ତାହେଲେ କ'ଣ ହେବ? ଦେଖନ୍ତୁ, ଏଇ ଜାଗାରେ ମୁଁ ଲେଖିନି, ବଟ୍ ଏ ଜାଗାରେ ସିମ୍ବଲରେ ଆପଣଙ୍କୁ ବୁଝାଇବାକୁ ଚେଷ୍ଟା କରିଛି ଯେ ଆକୁ ଆମେ ରିଭର୍ସରେ ଲେଖିଲେ। ତ ଏଇଟ୍ଥ ରାଇଟ୍ରୁ ଦେଖିବା, ରାଇଟ୍ରୁ ଦେଖିବା ମାନେ ଇଏ ତ ଚେଞ୍ଜ ହେଇଯାଇଛି, ତାହେଲେ ଆମେ ଏଇ ଆର୍ରୁ ହିଁ ଦେଖିବାକୁ ପଡ଼ିବ। 1 2 3 4 5 6 7 8। ଏଇ ସିଟା କ'ଣ? ସ୍ମଲ୍ ସି, ହଁ କି ନାହିଁ? ତ କରେକ୍ଟ ଆନ୍ସର କ'ଣ ହେବ? ସି। ବୁଝିହେଲା ଏଇଟା? ବୁଝିହେଲା? ଏଇ ଟାଇପ୍ର ଡିଟୋ କ୍ୱେଶ୍ଚିନ୍ ମୁଁ ଅଲରେଡ଼ି ୟା ପୂର୍ବ ପାର୍ଟସ୍ ଗୁଡ଼ିକରେ କରିସାରିଛି। ତ ଧୀରେ ଧୀରେ ଆମେ ଟିକେ ସ୍ପିଡ୍ କରିବା, ଟିକେ ଷ୍ଟେପ୍ସକୁ ବନ୍ଦ କରିବା, କମେଇବା, ଠିକ୍ ଅଛି। ୟା ପୂର୍ବରୁ ମୁଁ କ'ଣ କରୁଥିଲି ଯେ ଆକୁ ସ୍ମଲ୍ରେ, ଆକୁ ମାନେ ଆର୍କୁ କ୍ୟାପିଟାଲରେ ଲେଖୁଥିଲି, ଇ କୁ ସ୍ମଲ୍ରେ ଲେଖୁଥିଲି, ତାପରେ ପି କୁ କ୍ୟାପିଟାଲରେ, ତାପରେ ଆର୍କୁ ସ୍ମଲ୍ରେ, ଏମିତି କରି କରିକି ଲେଖିଲା ପରେ ତାକୁ ପୁଣି ରିଭର୍ସ କରିକି ମୁଁ ଲେଖୁଥିଲି, ତାପରେ ଗଣିକି ମୁଁ କହୁଥିଲି। ବଟ୍ ଏବେ ଧୀରେ ଧୀରେ ଷ୍ଟେପ୍ ଓମିଟ୍ କରିବା, ଠିକ୍ ଅଛି। ନେକ୍ସଟ, ଆଚ୍ଛା, ଏଇ କ୍ୱେଶ୍ଚିନ୍ଟା ଆପଣଙ୍କ ପାଇଁ କେବଳ। କମେଣ୍ଟ ବକ୍ସରେ କମେଣ୍ଟ କରିବେ, ଭିଡ଼ିଓ ପଜ୍ କରନ୍ତୁ, ଭଲସେ ଗଣନ୍ତୁ କେତେଟା ଟ୍ରାଙ୍ଗେଲ୍ ଅଛି, କେତେଟା ଟ୍ରାଙ୍ଗେଲ୍ ଅଛି ନିଜେ ଗଣନ୍ତୁ, ଆଉ କମେଣ୍ଟ ବକ୍ସରେ କମେଣ୍ଟ କରିବାକୁ ଭୁଲିବେନି। ଭୁଲ ହଉ ଠିକ୍ ହଉ କମେଣ୍ଟ କରନ୍ତୁ। Next, in this question a statement is given followed by two conclusion, number 1 and 2। ଠିକ୍ ଅଛି, ଷ୍ଟେଟମେଣ୍ଟ ଦେଇଛି, କନକ୍ଲୁଜନ ଦେଇଛି। ସବୁବେଳେ ମନେ ରଖିବେ ଷ୍ଟେଟମେଣ୍ଟ, କନକ୍ଲୁଜନ, ଆଜମ୍ପସନ୍ ଏଇସବୁ ଡିଫରେନ୍ସ, ଏମାନଙ୍କ ଭିତରେ ଯେଉଁ ଡିଫରେନ୍ସ ଅଛି ତାକୁ ବୁଝିବେ ସବୁବେଳେ। ମୁଁ ସବୁ ଭିଡ଼ିଓରେ କହି ଆସେ। It rains every Monday, it rains today. Statement ଦେଲା ମାନେ ଇଏ ହିଁ ସତ୍ୟ। It rains every Monday, it rains today. Conclusion ମାନେ ସେ ପୁରା ଭର୍ଡିକ୍ଟ ଶୁଣେଇ ଦେଇଛି କ'ଣ? It must be a rainy season. ଏଇଟା ଗୋଟେ ବର୍ଷା ଦିନ ହେଇଥାଇ ପାରେ ନୁହଁ, ବର୍ଷା ଦିନ, ସେ ଡାଇରେକ୍ଟ କହିଦେଇଛି ଏଇଟା ଗୋଟେ ବର୍ଷା ଦିନ। କିନ୍ତୁ ଏଠି କ'ଣ ଦିଆଯାଇଛି? It rains every Monday, it rains today. ଏଇ ଷ୍ଟେଟମେଣ୍ଟ ହିସାବରେ ତ ଆମେ କହିପାରିବେନି ଯେ ଏଇଟା ରେନି ସିଜନ୍ ବୋଲି, ତ କମ୍ପ୍ଲିଟଲି ରଙ୍ଗ ହେଇଯାଉଛି। It must be a rainy season, completely wrong, ହଁ କି ନାହିଁ? ଟୁଡେ is Monday, ଇଏ ବି ଆମେ କେମିତି କହିଦେବା? ବର୍ଷା ହେଉଛି ବୋଲି କ'ଣ ଆଜି ମଣ୍ଡେ? ଅଲଗା ଦିନେ ବି ତ ବର୍ଷା ହେଇପାରେ। ତ ଦୁଇଟା ଯାକ ହିଁ କନକ୍ଲୁଜନ ଭୁଲ ଅଛି, ତ ନିଦର ୱାନ୍ ନର୍ ଟୁ ହେବ।
Option D. Option D କୋଉ ଜାଗାରେ ଅଛି? ଡି ରେ ହିଁ ଅଛି। ତ କରେକ୍ଟ ଆନ୍ସର ହେବ option D. Clear? Next. In this question, relationship between different elements is shown in the statement. Statement ଦେଇ ଦେଇଛି, conclusion ଦେଖିବା। R greater than Y, R greater than Y, ଠିକ ଅଛି। ତାପରେ I greater than Y, I greater than Y, ଇଏ ମଧ୍ୟ ଠିକ ଅଛି। ତ both are right, both 1 and 2 follow. E କୋଉଠି ଅଛି? B ରେ ଅଛି। ତ କରେକ୍ଟ ଆନ୍ସର ହବ option B. Clear? Next, find the next term in the given series. Generation ଲେଖାଯାଇଛି, ତାପରେ ଏଇଟା କେମିତି ହେଲା, ତାପରେ ଏଇଟା, ତାପରେ ଏଇଟା, ତାପରେ ଏଇଟା କେମିତି ହେଉଛି ଦେଖନ୍ତୁ। ଫର୍ଷ୍ଟ ୱାର୍ଡ ଜେନେରେସନ୍ ଅଛି, ତାପରେ ERAT ଲେଖା ହେଇଛି। କେମିତି ଲେଖାଯାଇଛି ନା ଫର୍ଷ୍ଟ ୱାର୍ଡର ଲେଫ୍ଟ ସାଇଡ୍ ଆଉ ରାଇଟ୍ ସାଇଡ୍ରୁ -3 -3 କରାଯାଇଛି, ତିନିଟା ଲେଟର ଓମିଟ୍ କରାଯାଇଛି ଲେଫ୍ଟରୁ ରାଇଟ୍ରୁ ମଧ୍ୟ, ତାପରେ ଯାଇକି ଏଇ ୱାର୍ଡ ଫର୍ମ ହେଇଛି। ତାପରେ କ'ଣ କରାଯାଇଛି? ତାପରେ ଏଇ ୱାର୍ଡରୁ ଏଇ ୱାର୍ଡକୁ ଯିବା ପାଇଁ କ'ଣ କରାଯାଇଛି? ଲେଫ୍ଟରେ ଆଉ ରାଇଟ୍ରେ +2 +2 କରାଯାଇଛି, ଦୁଇଟା ଲେଟର ପୁଣି ଆଡ଼୍ କରାଯାଇଛି, ପୁଣି ଆଡ଼୍ କରାଯାଇଛି ରାଇଟ୍ ସାଇଡ଼୍ରେ ବି, ବୁଝିହେଲା? ତାପରେ ଏଇ ୱାର୍ଡରୁ ଏଇଠିକି ପୁଣି ଯେତେବେଳେ ଟ୍ରାନ୍ସଫର କରାଯାଇଛି, ପୁଣି କ'ଣ କରାଯାଇଛି? ଲେଫ୍ଟ ଆଉ ରାଇଟ୍ରେ -3 -3 କରାଯାଇଛି, ବୁଝିହେଲା? ଦେଖନ୍ତୁ, ERAT ଲେଖା ହେଇଛି, ତ ଏ ପୂର୍ବରୁ GEN କଟିଛି, ION କଟିଛି, ତାପରେ ERAT ରେ EN ମିଶିଛି, IO ମିଶିଛି, ତାପରେ ପୁଣି ତିନିଟା ଲେଟର ଦେଖ RA ପାଇଁ କଟିଛି, ENE କଟିଛି, TIO କଟିଛି, ତ କେବଳ RA ବଞ୍ଚୁଛି। କ୍ଲିୟର? ସିମିଲାରଲି ୟା ପର ଷ୍ଟେପ୍ରେ କ'ଣ ହେବ? -3 -3 ହେଉଥିଲା, +2 +2 ହେଲା, ପୁଣି -3 -3 ହେଲା, ମାନେ ପୁଣି +2 +2 ହେବ ଲେଫ୍ଟ ଆଣ୍ଡ ରାଇଟ୍ରେ। ତ କ'ଣ ହେବ? RA ଅଛି, ଆର୍ ଲେଫ୍ଟ ସାଇଡ଼୍ରେ ଦୁଇଟା ଆଡ଼୍ ହେବ, ତ କ'ଣ ଆଡ଼୍ ହେବ? NE add ହେବ, ହଁ କି ନାହିଁ? ତାପରେ ରାଇଟ୍ ସାଇଡ଼୍ରେ ଦୁଇଟା ଆଡ଼୍ ହେବ, କ'ଣ ଆଡ଼୍ ହେବ? TI add ହେବ। NERATI, NERATI, option B will be correct answer. Clear? ଠିକ ଅଛି। ମୁଁ କ'ଣ ଭୁଲ କରିଦେଲି କି? NE, ଆରେ ଏଇଟା କେମିତି ହେବ? ଏଇଟା ହେବ କରେକ୍ଟ ଆନ୍ସର। ଠିକ ଅଛି। ମୁଁ ଏଇଟା ଯେମିତି ବର୍ତ୍ତମାନ ଭୁଲ କଲି ଯେ NE ଷ୍ଟାର୍ଟିଂରୁ ଦେଖିଦେଲି, ଦେଖ ଏଇଠି NERA ଲେଖାଯାଇଛି, ଏଠି ମଧ୍ୟ NERA ଲେଖାଯାଇଛି, ତାପରେ ଟି ବି ଲେଖାଯାଇଛି, ଏଠି ଟି ବି ଲେଖାଯାଇଛି, ଏଠି I ବି ଲେଖାଯାଇଛି, ଏଠି I ବି ଲେଖାଯାଇଛି, ବଟ୍ ଏଥିରେ ଖାଲି ଏକ୍ସଟ୍ରା ଗୋଟେ ଓ ଅଛି। ମୁଁ କିନ୍ତୁ ଠିକ୍ ବାହାର କରିଛି, କିନ୍ତୁ ଆନ୍ସର ବି କହିଦେଇକି ମୁଁ ପାର ହେଇଯାଉଥିଲି। ବର୍ତ୍ତମାନ ଏମିତି ଭୁଲ ବି ହୁଏ, ଏମିତି ଭୁଲ ବି ହୁଏ। ତ ଭଲସେ ଦେଖିବେ, ଅପସନକୁ ଭଲସେ ଦେଖିବେ, ତାପରେ କ୍ଲିକ୍ କରିବେ। ଠିକ୍ ଅଛି। ନେକ୍ସଟ ଷ୍ଟେଟମେଣ୍ଟ ଦେଇଦେଲା, ଆଜମ୍ପସନ୍ ଦେଇଦେଲା। ୟା ପୂର୍ବରୁ ଷ୍ଟେଟମେଣ୍ଟ ଥିଲା, କନକ୍ଲୁଜନ ଥିଲା, ବଟ୍ ଏ ଜାଗାରେ ଷ୍ଟେଟମେଣ୍ଟ ଅଛି, ଆଜମ୍ପସନ୍ ଅଛି, ଡିଫରେଣ୍ଟ ଅଛି, ଦୁଇଟାକ ଭିତରେ ଡିଫରେନ୍ସ ଅଛି। ସେ ଜାଗାରେ ଷ୍ଟେଟମେଣ୍ଟ ଆଉ କନକ୍ଲୁଜନ ମାନେ ଷ୍ଟେଟମେଣ୍ଟ ଯାହା କହିଛି ସେଇ ହିସାବରେ କନକ୍ଲୁଜନ ମାନେ ସେ ହଁ କି ନାହିଁ, ଏମିତିଆ ଟାଇପ୍ର। କିନ୍ତୁ ଏଇ ଜାଗାରେ ଆମେ ଆଜ୍ୟୁମ୍ କରିବା, ହେଇପାରେ ନ ହେଇପାରେ, ସେ ଟାଇପ୍ର, ବୁଝିପାରୁଛନ୍ତି? ଆଜ୍ୟୁମ୍ କରିବା। ତ ଷ୍ଟେଟମେଣ୍ଟ କ'ଣ ଦେଇଛି? Demonetization pushed people to opt for cashless transaction. Demonetization ପାଇଁ ଲୋକ ବାଧ୍ୟ ହେଲେ କ୍ୟାସଲେସ୍ ଟ୍ରାଞ୍ଜାକ୍ସନ୍ ପାଇଁ। ତ ଆଜମ୍ପସନ୍ ଦିଆଗଲା ଯେ କ'ଣ ରିଜନ୍ କ'ଣ? There was scarcity of liquid cash available to the people. Liquid cash ମାନେ କ୍ୟାସ୍ ଡାଇରେକ୍ଟ, ମାନେ ଯୋଉଟା ହାତରେ ଧରୁଛନ୍ତି, ଯୋଉଟା କି liquid cash available to the public. Scarcity ମାନେ ବହୁତ କମ୍ ପରିମାଣରେ ଦେଖିବାକୁ ମିଳୁଥିଲା, ମାନେ ବହୁତ କମ୍ ଥିଲା। ତ ସେଟା ଗୋଟେ ରିଜନ୍ ହେଇଥାଇପାରେ, କ୍ୟାସଲେସ୍ ଟ୍ରାଞ୍ଜାକ୍ସନ୍ କରିବା ପାଇଁ ବାଧ୍ୟ ହେଲେ ଲୋକ। ଠିକ୍ ଅଛି। People are accepting this process due to smoothness, clarity and more active bank transaction. ସତ କଥା, ସ୍ମୁଥନେସ୍ ଅଛି, କ୍ଲାରିଟି ଅଛି, ମୋର୍ ଆକ୍ଟିଭ ବ୍ୟାଙ୍କ ଟ୍ରାଞ୍ଜାକ୍ସନ୍ ମଧ୍ୟ ଅଛି। ତ ଦୁଇଟା ଯାକ ଠିକ୍ ହେଉଛି। ତ ଦୁଇଟା ଯାକ ମାନେ option D will be correct answer. Option D କୋଉଠି ଅଛି? ଏ ରେ ଅଛି। ତ option A will be correct answer. ଠିକ୍ ଅଛି, କ୍ଲିୟର? ନେକ୍ସଟ ଦେଖିବା। ଡାଇରେକ୍ସନ ଦେଇଛି, read the given information carefully and answer the question that follow. ଚାରି ଜଣ ଷ୍ଟୁଡେଣ୍ଟ ଅଛନ୍ତି, P, Q, R, S, are sitting in a row facing north. ଠିକ୍ ଅଛି।
Not necessary in same order. Okay. All four of them like four different subjects, namely maths, physics, history and biology. ଠିକ ଅଛି। ତାପରେ କହିଛି, ହଁ, ଠିକ ଅଛି। ତାପରେ ଷ୍ଟେଟମେଣ୍ଟ ଦେଇଛି। ଷ୍ଟେଟମେଣ୍ଟରୁ ଆମେ କ'ଣ କରିବା ନା ଡାଇଗ୍ରାମ କ୍ରିଏଟ୍ କରିବା। ନର୍ଥକୁ ଚାହିଁଛନ୍ତି ନା, ତ ନର୍ଥ ଇଆଡ଼କୁ ଆମର ହେଉଛି। ଆମେ ଦୁଇଟା ନେଇଯାଇଥିବା, ଆଜମ୍ପସନ୍ କରିନେବା ଦୁଇଟା, ଆଜ୍ୟୁମ୍। ଠିକ ଅଛି। ଫର୍ଷ୍ଟ ଷ୍ଟେଟମେଣ୍ଟରେ କ'ଣ ଦେଲା? One who likes math and history sit in the extreme ends of the line. ଏ ଜାଗାରେ ଷ୍ଟେଟମେଣ୍ଟଟା ଭଲସେ ଦେଖନ୍ତୁ। One who likes math ପୁଣି one who likes history sit in the extreme ends of the line. ମାନେ ମ୍ୟାଥ୍ ବାଲା ବି ଏକ୍ସଟ୍ରିମ୍ ଏଣ୍ଡରେ ରହିବ, ହିଷ୍ଟ୍ରି ବାଲା ବି ଏକ୍ସଟ୍ରିମ୍ ଏଣ୍ଡରେ ରହିବ। ତ ମୁଁ ଏମିତି ଲେଖିପାରିବି ନା ନାହିଁ? ଏଠି ମ୍ୟାଥ୍, ଏଠି ହିଷ୍ଟ୍ରି, ଏଠି ହିଷ୍ଟ୍ରି, ଏଠି ମ୍ୟାଥ୍, ଏମିତି ଲେଖିପାରିବି ନା ନାହିଁ? ଠିକ ଅଛି। R sits second to the right of the one who likes history. ଆଚ୍ଛା, ଏଇଠି ଯଦି ହିଷ୍ଟ୍ରି ରହିଲା, ଏଠି ଯିଏ ବି ରହିଲା, ତାର ରାଇଟ୍ ସାଇଡ୍ଟା ଏପଟ side. According to the statement, R sits second to the right of that person who likes history. ତ ଇଏ ତ ଟୋଟାଲି ଭୁଲ ହେଇଗଲା, ତା ରାଇଟ୍ରେ ରହିପାରିବ ନାହିଁ। ତାକୁ ମୁଁ ଟୋଟାଲି ଓମିଟ୍ କରିଦେଉଛି। ଏଥିରୁ ଆମେ ଜାଣିପାରିଲେ ଯେ ରାଇଟ୍ ସାଇଡ୍ଟା ଆମର ଠିକ୍ ଅଛି। ତ ହିଷ୍ଟ୍ରିର ସେକେଣ୍ଡ ରାଇଟ୍ ମାନେ ଆକୁ ଛାଡ଼ିକି ଏଇ ଜାଗାରେ କିଏ ରହୁଛି? ଆର୍। ବୁଝିଗଲା? R sit second to the right of the one who likes history. Clear? Then second statement ଗଲା। Third, R does not like biology. R biology ଭଲ ପାଉନି, ଠିକ ଅଛି। And S does not like math, ମାନେ ଏଇ ଜାଗାରେ S ବି ହବନି, ଠିକ ଅଛି। P and S are not neighbors. P ଆଉ S neighbor ନୁହଁ, ଠିକ ଅଛି। Q and the one who likes biology are neighbors. ହିଷ୍ଟ୍ରିର place ଆମେ ଜାଣିଗଲେ, ମ୍ୟାଥର ପ୍ଲେସ୍ ଆମେ ଜାଣିଗଲେ, ଆର୍ ବାୟୋଲୋଜିକୁ ଭଲ ପାଉନି ଜାଣିଗଲେ। ତ ବାୟୋଲୋଜି କୋଉଠି ରହିବ? ଓଭିୟସଲି ଏଇଠି ରହିବ, ହଁ କି ନାହିଁ? Q and the one who likes biology are neighbors. ଆଚ୍ଛା, ଏ ରାଇଟ୍ ସାଇଡ୍ରେ ତ ବାୟୋଲୋଜି ବାଲାର ଆର୍ ଅଛି, ତାହେଲେ କ୍ୟୁ କେମିତି ତା ନାଇବର ହବ? ଏଠି ଯଦି କ୍ୟୁ ହବ, ନାଇବର ହବ। କ୍ଲିୟର? ଠିକ ଅଛି। ତାପରେ ୟା କାମ ତ ଶେଷ। ମ୍ୟାଥ ଡଜ୍ not like, ମାନେ S does not like math, ମୁଁ ଭୁଲରେ କହୁଛି math does not like S, S does not like math. ତ ଓଭିୟସଲି ଏସ୍ଟା ଏଇଠି ଆସିବ। ତ ରିମେନିଂ ୱାନ୍ କିଏ ରହିଲା? ପି ରହିଲା, ଏଠି ଆସିବ। ରିମେନିଂ ସବଜେକ୍ଟ କ'ଣ ରହିଲା? ଫିଜିକ୍ସ, ଏଇଠି ଆସିବ। କ୍ଲିୟର, ହଁ କି ନାହିଁ? ବର୍ତ୍ତମାନ କ୍ୱେଶ୍ଚିନ୍ ଦେଖିବା। Which of the following statement is true with respect to the arrangement? Arrangement ହିସାବରେ କୋଉ ଷ୍ଟେଟମେଣ୍ଟ ଠିକ ଅଛି? One who likes biology sits between Q and R. ଯିଏ ବାୟୋଲୋଜିକୁ ଭଲ ପାଉଛି ସେ Q and R ମଝିରେ ଅଛି। ଆରେ ଠିକ କଥା ତ, ଏଇଟା ତ ଠିକ ଅଛି। Q likes physics, no, ଭୁଲ ଅଛି। R and Q are neighbors. R and Q, ଇଆଡ଼େ R ଇଆଡ଼େ Q, neighbor କୁଆଡ଼ୁ ଗଲେ? ତ ଇଏ ବି ଭୁଲ ଅଛି। S sits between R and P, R ଆଉ P ମଧ୍ୟରେ S, ଇଏ ବି ଭୁଲ ଅଛି। ତ କରେକ୍ଟ ଆନ୍ସର ହବ କେବଳ A। Clear? Next ଦେଖିବା। Who likes biology? କହିପାରିବେ ଏବେ ଆରାମସେ, S like biology, ତ କରେକ୍ଟ ଆନ୍ସର ହବ ଇଏ। ଠିକ ଅଛି। Who sit at an extreme end of the row? Extreme end ରେ କିଏ ଅଛି? One who likes physics, Q, Q history, I think Q history, ହଁ, Q history extreme end ରେ। P ଆଉ ମ୍ୟାଥ ଅଛନ୍ତି, ଯୋଉଟା କି ଅପସନ ରେ ନାହିଁ। Who sits between S and R? S ଆଉ R ଭିତରେ କିଏ ଅଛି? S ଆଉ R ଭିତରେ କେହି ତ ନାହାନ୍ତି। ଓହୋ, ଅପସନରେ ଦେଇଛି ନା ନନ୍ ବି ଗୋଟେ, ତ କରେକ୍ଟ ଆନ୍ସର ହବ none, nobody, nobody between S and R. Clear? Next ଦେଖିବା। Find the next term in the given series. ଆଉ ଯେଉଁମାନଙ୍କୁ ଲାଗୁଛି ଏସବୁ ଇଜି ଅଛି, ପ୍ରି ଏକ୍ଜାମରେ ଏମିତି ହିଁ କ୍ୱେଶ୍ଚିନ୍ସ ଆସିବ, ଠିକ୍ ଅଛି? ବେଶୀ ହାଇପ୍ କ୍ରିଏଟ୍ କରନ୍ତୁନି, ପ୍ରି ଏକ୍ଜାମରେ ଏମିତି ହିଁ ସବୁ କ୍ୱେଶ୍ଚିନ୍ ଆସିବ, ମେନ୍ କଥା ଡିଫରେଣ୍ଟ। ତ find the next term in the given series G4 K12 O20 S28.
ଏଇ ଜାଗାରେ ଜି ସହିତ 4 ରିଲେସନ୍ ବାହାର କରିବେ, କେ ର 12 ସହିତ ଏମିତି କେବେ ବି କରିବେନି, କଲା ମାନେ ଭୁଲ ହେଇଯିବ, ମାନେ ଭୁଲ in the sense time loss ହେବ। ଏଠି 4 ଅଛି, 4 ପରେ କେତେ ଲେଖା ହେଇଛି? 12, ଡିଫରେନ୍ସ ହେଉଛି 8। 12 ପରେ କେତେ ଲେଖା ହେଇଛି? 20, ଡିଫରେନ୍ସ ହେଉଛି 8। 20 ପରେ କେତେ? 28, ଡିଫରେନ୍ସ 8। 28 ପରେ ଏଇଠି କେତେ ହେବ? 36, ସରି, ଏଇଠି 8, ଏଇଠି 36 ହେବ। ତ 36 କୋଉଠି ଅଛି? କ୍ଲିୟର। ଆରେ ଦୁଇଟା ଜାଗାରେ 36 ଅଛି, ଠିକ୍ ଅଛି। ତ ଏବେ ଆମେ ଲେଟର ଦେଖିଦେବା, ଜି କେ ଓ ଏସ୍, ତାପରେ କ'ଣ ହେବ? G H, sorry, G H I J, ତାପରେ କେ, ମାନେ ତିନିଟା ଭିତରେ ରହିଲା। କେ ପରେ ଏଲ୍ ଏମ୍ ଏନ୍, ତାପରେ ଓ ଆସିଲା, ତାପରେ ପି କ୍ୟୁ ଆର୍, ତାପରେ ଏସ୍ ଆସିଲା, ତାପରେ ଏସ୍ ପରେ ଟି ୟୁ ଭି, କ'ଣ ଆସିବ ତାପରେ? ଡବ୍ଲୁ ଆସିବ। ତ କରେକ୍ଟ ଆନ୍ସର ହେଉଛି D. Clear? Next. Suppose the first and the second letters of the word supernatural changed places. Also the third and the fourth, the fifth and the sixth, and so on. In the new word thus formed, which letter would be the sixth from left? ଠିକ ଅଛି, କ'ଣ କହିଛି? ଏସ୍ ଟା ପଳେଇବ ୟୁ ଜାଗାକୁ, ୟୁ ଟା ପଳେଇବ ଏସ୍ ଜାଗାକୁ, ପି ଟା ପଳେଇବ ଇ ଜାଗାକୁ, ଇ ଟା ପଳେଇ ଆସିବ ପି ଜାଗାକୁ, ଆର୍ ପଳେଇବ ଏନ୍ ଜାଗାକୁ, ଏନ୍ ପଳେଇ ଆସିବ ଆର୍ ଜାଗାକୁ, ଏମିତି ଚାଲିବ କଣ୍ଟିନ୍ୟୁଅସ୍। ଠିକ ଅଛି, ବୁଝି ହେଉଛି? ପିକ୍ଚରାଇଜ ମାଇଣ୍ଡରେ କରିନିଅନ୍ତୁ, ଆମକୁ ଲେଖିବା ଦରକାର ନାହିଁ। କରିସାରିଲା ପରେ ଯେତେବେଳେ ଯେଉଁ ନୂଆ ୱାର୍ଡ ହବ ସେଥିରେ which letter would be the sixth from left, ଆମେ ଗଣିଦେବା। Sixth from the left, 1, 2, 3, 4, 5, 6, N ଆସୁଛି, ହଁ କି ନାହିଁ? କିନ୍ତୁ ଏନ୍ ଆନ୍ସର ହବନି। କ'ଣ ପାଇଁ ହବନି? କାରଣ ଏନ୍ କାହା ସହିତ ଏକ୍ସଚେଞ୍ଜ ହେଇଥିବ? ଆର୍ ସହିତ ଏକ୍ସଚେଞ୍ଜ ହେଇଥିବ। ଯେମିତିକି ଏସ୍ ଆଉ you exchange ହେଇଛନ୍ତି, ପି ଆଉ ଇ ଏକ୍ସଚେଞ୍ଜ ହେଇଛନ୍ତି, ସେମିତି ଆର୍ ଆଉ ଏନ୍ ଏକ୍ସଚେଞ୍ଜ ହେଇଛନ୍ତି, ହଁ କି ନାହିଁ? ତ ଏନ୍ ଯେହେତୁ ଆସିଯାଉଛି ସିକ୍ସଥ ପୋଜିସନ୍ ଫ୍ରମ୍ ଲେଫ୍ଟ, ତ ଏନ୍ ଜାଗାରେ କ'ଣ ଆସିବ ଆନ୍ସର? ଆର୍ ଆସିବ। ତ କରେକ୍ଟ ଆନ୍ସର ହେବ option B. Clear? Next. In this question, relationship between different elements is shown in the statement. ଠିକ ଅଛି, statement ଦେଇଛି, conclusion ଦେଇଛି, P greater than O, P greater than greater than O, ଠିକ ଅଛି। D greater than equal to A, D greater than equal to A, କାଇଁ ଏଠି ତ A ଅଛି, equal to symbol କାଇଁ? ତ ହବନି, କେବଳ 1 ହବ। 1 ମାନେ only conclusion 1 follows। ତ 1 କୋଉଠି ଅଛି? A ରେ ହିଁ ଅଛି। ତ option A will be correct answer. Clear? Next. Pointing to a girl, a man said, "She is the daughter of my grandmother's only child's only child." ଆରେ ବାପରେ, grandfather's grandmother's only child's only child. How is the man related to the girl? ଏଟା କେମିତି କରିବା? ଦେଖନ୍ତୁ, ଯେଉଁମାନେ ବି ମୁଁ ଏଇ ଯେଉଁ ସିରିଜ୍ କରୁଛି, ମାନେ ଏଇଟା କ୍ଲାସ୍ ନମ୍ବର 8 ହେଲାଣି, ଯେଉଁମାନେ ଦେଖୁଛନ୍ତି, ମୁଁ ଜାଣିନି କେଉଁମାନେ ଦେଖୁଛନ୍ତି, ଯେଉଁମାନେ କିନ୍ତୁ କମେଣ୍ଟ କରୁଛନ୍ତି ମୁଁ କେବଳ ଜାଣିପାରୁଛି ସେମାନେ ଦେଖୁଛନ୍ତି ବୋଲି। ବଟ୍ ଏତିକିଟା ମୁଁ ଗ୍ୟାରେଣ୍ଟି ଦେଉଛି, କଣ୍ଟିନ୍ୟୁଅସ୍ ଦେଖନ୍ତୁ ଏଇ କ୍ଲାସ୍ ଗୁଡ଼ିକ, ମାନେ ଭିଡ଼ିଓ ଗୁଡ଼ିକ, ଆପଣଙ୍କ ଏକ୍ଜାମ୍ରେ କାମରେ ଆସୁଛି ନା ନାହିଁ କେବଳ ଏକ୍ଜାମ୍ ସରିଲେ ଆସି କମେଣ୍ଟ କରିକି ଜଣାଇବେ। ୟା ବୋଲି ମୁଁ କହୁଛି 100 to 100%, 80 to 90% question ଆପଣ ଏଥିରୁ ଏଇ ଡିଟୋ ଷ୍ଟାଇଲରେ ପାଇବେ। ଠିକ୍ ଅଛି, ଏଇ ଫର୍ମାଟ୍ରେ। ତାକୁ ଆମେ କରିବା। ପଏଣ୍ଟିଂ ଟୁ ଏ ଗର୍ଲ, ଠିକ୍ ଅଛି। ଏ ମ୍ୟାନ୍ ସେଡ୍, ମ୍ୟାନ୍କୁ ଆମେ ମ୍ୟାନ୍ ସିମ୍ବଲରେ ରଖିବା। ସି is the daughter, ସରିଲା। ଏଇ she is the daughter of, ଏଇ ଜାଗାରେ ଆମର ଗୋଟେ ଏମିତି ଗାର ପକେଇଦେବା ଯୋଉଠିକି ଆମର ଆଉ କିଛି କାମ ନାହିଁ। ଏଇଠୁ ଦେଖିବା ବର୍ତ୍ତମାନ ମାଇ ଗ୍ରାଣ୍ଡ ମଦର୍ସ, ମାନେ ଏଇ ମ୍ୟାନ୍ର, ମ୍ୟାନ୍ ଯେହେତୁ କହୁଛି ତେ ମ୍ୟାନ୍ର ଗ୍ରାଣ୍ଡ ମଦର ଅନଲି ଚାଇଲ୍ଡ, ମାନେ ଏଇ ଜାଗାରେ only child, only child's only child, ମାନେ ଏ ମ୍ୟାନ୍ର ଗ୍ରାଣ୍ଡ ମଦରର ଅନଲି ଚାଇଲ୍ଡର ଅନଲି ଚାଇଲ୍ଡ ହେଉଛି ସେଇ ମ୍ୟାନ୍ ନିଜେ, ସେହି ମ୍ୟାନ୍ ନିଜେ ଯୋଉଟାକି ଏ ଚାଇଲ୍ଡ କ'ଣ, she is the daughter of ଏଇ ଚାଇଲ୍ଡର। ଏଇ ଚାଇଲ୍ଡଟା କିଏ? ଏବେ ଆମେ ରିସେଣ୍ଟଲି ବାହାର କଲେ, ସେଇ ମ୍ୟାନ୍ ହେଉଛି ସେଇ ଚାଇଲ୍ଡ। ତ she is the daughter of child, କୋଉ ଚାଇଲ୍ଡ? ମ୍ୟାନ୍ର। ତ ୟାର ଝିଅ ହେଉଛି ଇଏ, ବୁଝିଗଲା? She is the daughter of child, ଏଇ ଜାଗାରେ ଚାଇଲ୍ଡ ହେଉଛି ମ୍ୟାନ୍, ଯୋଉଟାକି ଆମେ ରିଭିଲ୍ କରିସାରିଛେ। ତ କରେକ୍ଟ ଆନ୍ସର କ'ଣ ହବ? ମ୍ୟାନ୍ ଆଉ ଏ ଜି ମଧ୍ୟରେ ବାପ ଝିଅ। କ'ଣ ପଚାରିଛି? How is the man related to the girl?
ମ୍ୟାନ୍ କ'ଣ ହେବ? ଫାଦର ହେବ, ହଁ କି ନାହିଁ? ଯଦି ପଚାରିଥାନ୍ତା "How is the girl related to the man?" ଆପଣ କହିଥାନ୍ତେ ଡଟର। କ'ଣ କହିଥାନ୍ତେ? ଡଟର। ବଢ଼ିଆ ଜାଗାରେ ପଚାରିଛି "How is the man related to the girl?" Correct answer ହେବ ଫାଦର। କ୍ଲିୟର? ନେକ୍ସଟ ଦେଖିବା। The statement given below is followed by assumption. ଠିକ ଅଛି, assumption ଉପରେ ପୁଣି କ୍ୱେଶ୍ଚିନ୍ ଅଛି। Statement and assumption. Move older products to the front of your fridge and new ones to the back. କ'ଣ କହିଲା ବୁଝିପାରିଲେ? ଫ୍ରିଜରେ ଯେଉଁ ସାମାନ ଅଛି, ପୁରୁଣା ସାମାନ ଗୁଡ଼ିକୁ ସାମ୍ନା ପଟକୁ ଆଣିକି ନୂଆ ସାମାନକୁ ଭିତର ପଟକୁ ରଖାଯିବ, ସେଇଟା ସେ ଷ୍ଟେଟମେଣ୍ଟରେ କହିଛି। ତ ଏଇ ଷ୍ଟେଟମେଣ୍ଟରୁ ଆମେ ଆଜ୍ୟୁମ୍ କ'ଣ କରିବା ତାହା ଦେଖିବା। Food gets forgotten about is because it's left in the back of the fridge or blocked by other items. ଠିକ କଥା। ଫୁଡ୍ ଭୁଲି ହେଇଯାଏ, ଯେଉଁଟାକି ଭିତରେ ରହିଯାଏ, ତାକୁ ଆମେ ଭୁଲି ଯାଉ ଆଉ ତାକୁ ବ୍ୟାକ୍ରେ ଯେହେତୁ ରହିଯାଏ ଆଉ ବ୍ଲକ୍ ହେଇଯାଏ ଅଦର ମାନେ ନୂଆ ଆଇଟମ୍ ହଉ କି ଯେକୌଣସି ଆଇଟମ୍ ଦ୍ୱାରା ବ୍ଲକ୍ ହେଇଥାଏ, ତ ଆମ ଆଖି ଆଗରେ ପଡ଼େନି। ଏଇଟା ଗୋଟେ ରିଜନ୍। ତ ସେଥିପାଇଁ ଆମକୁ ଓଲ୍ଡର ପ୍ରଡ଼କ୍ଟକୁ ଆଗକୁ ଆଣିକି ନୂଆ ପ୍ରଡ଼କ୍ଟକୁ ଭିତରକୁ ରଖିବାକୁ ପଡ଼େ। ତ ୱାନ୍ ଆମକୁ ଠିକ୍ଠାକ୍ ଲାଗୁଛି। Second one, the chances of food spoiling in your fridge can be reduced. Obviously ଭିତର ପଟେ ଯେଉଁଟା ରହିଲା ସେ ଖରାପ ହେଇଯିବାର ଚାନ୍ସ ଥାଏ, ତ ତାକୁ ଆମେ ରିଡ୍ୟୁସ୍ କରିପାରିବା by doing this. According to statement, move older products to the front of your fridge and new ones to the back. Clear? ତ ଦୁଇଟା ଯାକ ଠିକ୍ ଅଛି। Option B will be, option B କେମିତି ଦୁଇଟା ଯାକ ଠିକ୍ ଅଛି ମାନେ ଡି ନା? ହଁ, ଡି କୋଉଠି ଅଛି? ସେଇ ଡିରେ ହିଁ ଅଛି। ତ option D will be correct answer. Clear? Next ଦେଖିବା। ଠିକ୍ ଅଛି, statement conclusion, A greater than I, A greater than I, ଠିକ୍ ଅଛି। ଆଚ୍ଛା, ଏଇ ଜାଗାରେ ଦେଖନ୍ତୁ, ଗ୍ରେଟର ଦେନ୍ ସିମ୍ବଲ ବି ଅଛି, ଇକ୍ୱାଲ୍ ଟୁ ସିମ୍ବଲ ବି ଅଛି, ଏଠି ଇକ୍ୱାଲ୍ ଟୁ ସିମ୍ବଲ ବି ଅଛି, I ଲେଖାଯାଇଛି। ତ ଆକୁ ଆମେ କ'ଣ କନସିଡର କରିବା? A greater than I consider କରିବା କି A greater than equal to I consider କରିବା? କ'ଣ କନସିଡର କରିବା? ତାପରେ ଓ ଗ୍ରେଟର ଦେନ୍ ଏ ଲେଖାଯାଇଛି। ଓ କୁଆଡ଼େ ଗଲା? ଏଇଠି ଅଛି। O greater than equal to, ଏଇ ଜାଗାରେ ତ ଅଲଗା ସିମ୍ବଲ ଆସିଯାଉଛି। ତ ଯେତେବେଳେ ଅପୋଜିଟ୍ ସାଇନ୍ ଆପଣ ପାଇଯିବେ, ଦୁଇଟା ଏଣ୍ଟିଟି, not entity, ଦୁଇଟା ଲେଟର ମଧ୍ୟ ଯେତେବେଳେ ଅପୋଜିଟ୍ ସାଇନ୍ ପାଇଯିବେ, ତାକୁ ଡାଇରେକ୍ଟଲି ଆପଣ ରଙ୍ଗ ବୋଲି କହିଦେବେ, କିଛି ଆଉ ଆଗକୁ ଭାବିବାରେ ନାହିଁ। ଠିକ୍ ଅଛି। କିନ୍ତୁ ଏ ଫାର୍ଷ୍ଟ କେସ୍ ଯେଉଁ ଦେଇଛି ଏ ଗ୍ରେଟର ଦେନ୍ I, ଠିକ୍ ହେବ ନା ଭୁଲ ହେବ? ଏ ଗ୍ରେଟର ଦେନ୍ I, କାରଣ ଏଠି ଇକ୍ୱାଲ୍ ଟୁ ସାଇନ୍ ଅଛି, ମାନେ ମୁଁ ଏଟାକୁ କ'ଣ ପଢ଼ିବି? A greater than equal to T. T ଯାହା I ସେୟା, ଯେହେତୁ ସମାନ ସିମ୍ବଲ ଲାଗିଛି, ଟି ଯାହା I ସେୟା। ବୁଝିହେଉଛି ନା ନାହିଁ? ଟି ଯାହା, ଟି ବଦଳରେ ମୁଁ I ବି ଲେଖିପାରିବି। ତ ଏଇ ଜାଗାରେ ଲେଖାଯାଇଛି direct A greater than equal to I, but ଏ ଜାଗାରେ କନକ୍ଲୁଜନ ଦେଇଛି ଏ ଗ୍ରେଟର ଦେନ୍ I. ତ ଏଇଟା ଠିକ୍ ହେବ କି ଭୁଲ ହେବ? ଓବିୟସଲି ଭୁଲ ହେବ। ବୁଝିଗଲା? ତ ଏଥିରେ ଆମେ neither one nor two follow କରିବା। ତ ଅପସନ୍ ଡି କୋଉଠି ଅଛି? ବିରେ ଅଛି। କ୍ଲିୟର? ଯଦି ଏଇଟା ଖାଲି ଦେଇଛି ଆଉ ଏଇ ଜାଗାରେ ଏଇଟା ନଥାନ୍ତା, ଦେନ୍ ଡିଫରେଣ୍ଟ। କ୍ଲିୟର? ନେକ୍ସଟ ଦେଖିବା। H lesser than equal to I, H lesser than symbol ଠିକ୍ ଅଛି, ବାକି ଏଠି ଇକ୍ୱାଲ୍ ଟୁ ସାଇନ୍ କୁଆଡ଼େ ଗଲା? ନାହିଁ। ତ ଆମେ ଆଗକୁ ଆଉ ଦେଖିବାରେ ହିଁ ନାହିଁ, ଡାଇରେକ୍ଟ ଭୁଲ କହିଦେବା। ତାପରେ ଏ ସ୍ମଲର ଦେନ୍ ଡବ୍ଲ୍ୟୁ, ଏ କୁଆଡ଼େ ଗଲା? ଏଇଠି ସ୍ମଲର ଦେନ୍ ଡବ୍ଲ୍ୟୁ, ଏଠି ଇକ୍ୱାଲ୍ ଟୁ ସାଇନ୍ ଅଛି, does not matter, but ଆମକୁ ଡବ୍ଲ୍ୟୁ ପାଖକୁ ଯିବାର ଅଛି। ତ ମଝିରେ କେବଳ ଗୋଟେ ସାଇନ୍ ଲାଗିଛି, that makes the point. ଠିକ୍ ଅଛି। ତ ଏ ଲେସର ଦେନ୍ ଡବ୍ଲ୍ୟୁ, ତ ଏଇ ପଏଣ୍ଟ ପାଇଁ ଆମେ କହିବା ଯେ କେବଳ ଟୁଟା ଠିକ୍ ଅଛି। ବୁଝିଗଲା? ତ ଟୁ ମାନେ ବି, ବି କୋଉଠି ଅଛି? ସେଇ ବିରେ ଅଛି। ତ option B will be correct answer. Clear? Next. If the number sequence 2 3 4 5 6 1 2 3 5 4 6 6 7 8, all the odd numbers are increased by 2 and all the even numbers are decreased by 2. Odd ରେ 2 ବଢ଼ିବ, even ରେ 2 କମିବ। ପ୍ରଥମେ ସେତିକି କରିଦେବା ନା। Then the new number sequence is arranged in descending order. ତାପରେ ତାକୁ descending order ଲେଖିବାକୁ ପଡ଼ିବ। ଠିକ୍ ଅଛି। ତ ଠିକ୍ ଅଛି, ଆମେ odd କୁ ଇନକ୍ରିଜ୍ କରିବା 2ରେ ଆଉ ଇଭେନ୍ କୁ ଡିକ୍ରିଜ୍ କରିବା 2ରେ। ତ ଏଠି 2କୁ 2 ଇଭେନ୍ ଅଛି, ତ ତାକୁ ଡିକ୍ରିଜ୍ କରିବା ମାନେ 0 ହେଇଯିବ, ତାପରେ 5 7 ହେଇଯିବ, 2 7 ହେଇଯିବ, ତାପରେ 7, ଭୁଲ କଲି କି?
ନା, ମୁଁ କ'ଣ 2 7 ହେଇଯିବ, 2 0 ହେଇଯିବ, ଆଉ ତାପରେ 3 ହେଇଯିବ 5, 4 ହେଇଯିବ 2, 5 ହେଇଯିବ 7, 6 ହେଇଯିବ 4, 1 ହେଇଯିବ 3, 2 ହେଇଯିବ 0, 3 ହେଇଯିବ 5, 5 ହେଇଯିବ 7, 4 ହେଇଯିବ 2, 6 ହେଇଯିବ 4, 6 ହେଇଯିବ 4, 7 ହେଇଯିବ 9, 8 ହେଇଯିବ 6। କ୍ଲିୟର? ବର୍ତ୍ତମାନ ଆମେ ପାଇଗଲେ ତାକୁ ଚେଞ୍ଜେସ୍ କରିକି। ବର୍ତ୍ତମାନ ତାକୁ ସିକ୍ୱେନ୍ସରେ ରଖିବା ଆକର୍ଡିଂ ଟୁ କ୍ୱେଶ୍ଚିନ୍ ଡିସେଣ୍ଡିଂ ଅର୍ଡ଼ରରେ। ଡିସେଣ୍ଡିଂ ଅର୍ଡ଼ର ମାନେ ବଡ଼ରୁ ସାନ। ବଡ଼ ସାନ ମାନେ ପ୍ରଥମେ 9 ଆସିଯିବ, ତାପରେ 7 ଗୋଟେ, ଆଉ ଗୋଟେ 7 ନାହିଁ ତ, ଏଇଠି ଗୋଟେ 7 ପରା, 7, ତାପରେ 6, ତାପରେ 5 ଗୋଟେ ଅଛି, ଦୁଇଟା ଅଛି 5, 5 5, ତାପରେ 4 କେତେ ଅଛି? ଗୋଟେ, ଯୋଡ଼େ, ତିନିଟା, 1 2 3, ତାପରେ 3 କେତେଟା ଅଛି? ଗୋଟେ, 2 କେତେଟା ଅଛି? ଗୋଟେ, ଦୁଇଟା, 2 ଅଛି, ତାପରେ 0 କେତେଟା? ଗୋଟେ, ଯୋଡ଼େ। ଠିକ ଅଛି, ଆମେ ପାଇଗଲେ ନମ୍ବର। ତାପରେ କ'ଣ କହିଛି? Which will be the fifth digit from the left? 1 2 3 4 5। ସରିଲା। Pointing to a boy, a man said, ଏ ଜାଗାରେ ଦୁଇ ଜଣ ଯାକ male, he is the father's sister's husband's only son. He is my father's sister's husband's only son. How is the man related to the boy? କେମିତି କରିବା ଦେଖନ୍ତୁ। Man, here is boy. Pointing to a boy, boy କୁ ପଏଣ୍ଟ କରିକି କିଏ କହୁଛି? ମ୍ୟାନ୍ କହୁଛି। ଠିକ ଅଛି, ଲେଖିଛି କ'ଣ? He is, ସରିଲା, ଏଇ ଜାଗାରେ ଆମର ଫୁଲ୍ ଷ୍ଟପ୍। ମାଇ ଫାଦର୍ସ ମାନେ କିଏ କହୁଛି? ମ୍ୟାନ୍ କହୁଛି, ତ ତାର ହିଁ ଫାଦର, ମାନେ ମ୍ୟାନ୍ର ଫାଦର୍ସ ସିଷ୍ଟର ହଜବେଣ୍ଡ, ସିଷ୍ଟର ହଜବେଣ୍ଡ ର ପୁଅ, ଆରେ ମାନେ ତା ସିଷ୍ଟର ପୁଅ ଆଉ କ'ଣ, ବୁଝିହେଲା? ତ ଲାଷ୍ଟକୁ କ'ଣ ହେଇଯିବ? How is the man related to the boy? Man ଆଉ ବୟର ରିଲେସନ୍ କ'ଣ ରହିବ? କଜିନ୍ ରହିବେ ଆଉ କ'ଣ। Clear? Next statement assumption. Equality ensures that every individual has an equal opportunity to make the most of their lives and talents. Equality ensures କ'ଣ କରେ? That every individual has an equal opportunity to make the most of their lives and talents. ଠିକ କଥା। Assumption ଆମେ କ'ଣ କରିପାରିବା? No one should have poorer life chances because of the way they were born or where they come from. ଠିକ କଥା କହିଲା। କାହାକୁ ବି ତାଙ୍କ ଜୀବନ ମାନେ ପୁଅରର ହେବା କଥା ନୁହଁ କି ଏମିତି ଡିପେଣ୍ଡେନ୍ସି ରହିବା କଥା ନୁହଁ ଯେ ସେ କେଉଁଠି ବର୍ନ ହେଇଛି କିମ୍ବା କେଉଁଠୁ ଆସିଛି ବୋଲି। ଠିକ କଥା। Equality is important as it is the foundation of any fair society. Obviously ଗୋଟେ fair society, ଭଲ ସୋସାଇଟି ପାଇଁ ଇକ୍ୱାଲିଟି ମୋଷ୍ଟ ଇମ୍ପୋର୍ଟାଣ୍ଟ, ହଁ କି ନାହିଁ? ତ ଦୁଇଟା ଯାକ ଠିକ ଅଛି, ଅପସନ୍ ଡି ହେବ କରେକ୍ଟ ଆନ୍ସର, ଅପସନ୍ ଡି। ଏଠି ମଧ୍ୟ ଅପସନ୍ ଡି ଅଛି, ମୋତେ ଏଠି ଦେଖାଯାଉନି, option D. Clear? Next, B is the granddaughter of C. B is the granddaughter, ଏଠି ଜଣେ ଅଛି, ତାର ବି ଇଏ granddaughter of C. C who has only one child, ତାର କେବଳ ଗୋଟେ ଚାଇଲ୍ଡ ଅଛି। D is C's husband, C ର ହଜବେଣ୍ଡ ହେଲା D। ତାହେଲେ ଏମିତି D is C's husband who has a brother E, ୟାର ଗୋଟେ ଭାଇ ଅଛି E, and a daughter A. ଦେଖନ୍ତୁ ଏ ଜାଗାରେ କ'ଣ କହିଦେଇଥିଲା? C who has only one child, ମାନେ ଡଟର ହେଇଯିବ ଏ ଜାଗାରେ A. How is B related to D? B ସହିତ D ର ସମ୍ପର୍କ କ'ଣ? ଗ୍ରାଣ୍ଡ ଡଟର, ବୁଝିଗଲା? Grand daughter. Clear? Next question ଦେଲା, ଷ୍ଟେଟମେଣ୍ଟ ଦେଇଛି, ମାନେ ଏଇଥିରେ କ୍ୱେଶ୍ଚିନ୍ ସେ କହିଛି ଯେ କ୍ୱେଶ୍ଚିନ୍ ଯାହା ବି ଦିଆଯାଇଛି ଏ ଷ୍ଟେଟମେଣ୍ଟରୁ ଆମେ ତାକୁ ଫାଇଣ୍ଡ ଆଉଟ୍ କରିପାରିବା ନା ନାହିଁ ତା ଆନ୍ସର। କ୍ୱେଶ୍ଚିନ୍ ଦେଇଛି, who among the Kim's children is the eldest? Statement 1 କ'ଣ ଦେଇଛି? Kim has 4 sons, link ନାହିଁ, ଚାରି ଜଣଙ୍କ ନାଁ କହିଦେଇଛି। ଷ୍ଟେଟମେଣ୍ଟ 1ରେ ଆମର ସେଥିରୁ କିଛି ଲିଙ୍କ ଆସୁନି। ଫେଟ୍ is younger, ଚାରି ଜଣଙ୍କ ମଧ୍ୟରୁ ଫେଟ୍ ହେଉଛି ୟଙ୍ଗର ଟୁ ଜୋଇ। ଆଚ୍ଛା, ଜୋଇଠୁ ୟଙ୍ଗର ହେଉଛି କିଏ? ଫେଟ୍। ହୁ ମାନେ Joey, who is the younger to all other brothers. Joey younger ହେଉଛି ସବୁ ଭାଇମାନଙ୍କଠୁ, ମାନେ ବାକି ଦୁଇ ଜଣ ବି ଉପରେ ରହିବେ। କେଉଁମାନେ ଉପରେ ରହିବେ ତାହେଲେ? ଟିମ୍ ରହିବ ଉପରେ ଆଉ ଜିମ୍ ବି ରହିବ ଉପରେ, କିମ୍ବା ଜିମ୍ ରହିବ ଉପରେ, ତା ତଳେ ଟିମ୍ ରହିବ। ଏଥିରୁ ଆମେ ତ କହିପାରିବାନି ନା କେଉଁ ଚିଲଡ୍ରେନ୍ ସବୁଠୁ ବଡ଼ ବୋଲି, ଟିମ୍ କି ଜିମ୍। ତ ଦୁଇଟା ଯାକ ହିଁ କିଛି କାମକୁ ଆସୁନି, ତ ନିଦର ନର ଲାଗିଯିବ। କେଉଁଠି ଅଛି ନିଦର ନର? ଅପସନ୍ ଡିରେ ଅଛି। ଅପସନ୍ ଡି କେଉଁଠି ଅଛି? ଅପସନ୍ ଏରେ ଅଛି। ତ କରେକ୍ଟ ଆନ୍ସର ହେବ ଅପସନ୍ ଏ। କ୍ଲିୟର? ନେକ୍ସଟ। ତ ଏତିକି ଥିଲା କ୍ୱେଶ୍ଚିନ୍ସ କ୍ଲାସ୍ 8ରେ। ଭିଡ଼ିଓ କେମିତି ଲାଗିଲା, କ'ଣ ଲାଗିଲା, କମେଣ୍ଟ ବକ୍ସରେ କମେଣ୍ଟ କରିକି ନିଶ୍ଚିତ ଜଣାଇବେ। ଫାର୍ଷ୍ଟ ଟାଇମ୍ ଚ୍ୟାନେଲକୁ ଭିଜିଟ୍ କରିଥିଲେ ସବସ୍କ୍ରାଇବ୍ କରିକି ନିଜର ସପୋର୍ଟ ନିଶ୍ଚିତ ଦେବେ। ଯାହା ବି ଡାଉଟ୍ ଲାଗୁଛି ନିଶ୍ଚିତ କମେଣ୍ଟ କରିବେ, ଜଣାଇବେ, କାରଣ ଆପଣଙ୍କ କମେଣ୍ଟସ୍ ହିସାବରେ ମୁଁ ଭିଡ଼ିଓଜ୍ ନେଇକି ଆସିବା ପାଇଁ ଚେଷ୍ଟା କରିବି। ଆଉ ଆପଣଙ୍କ ରିଭ୍ୟୁ ମୁଁ ଦେଖିଲେ ହିଁ ଜାଣିପାରିବି ଯେ ମୁଁ କେଉଁଠି ଲ୍ୟାକ୍ କରୁଛି ଅର୍ କେଉଁଠି ଭୁଲ କରୁଛି। ଠିକ୍ ଅଛି, thank you for watching.